କୁନ୍ଦୁଲି ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ସୁପାରିଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର। ତା ସହିତ କହିଛନ୍ତି, ନିଜ ଅସଫଳତା ଲୁଚାଇବାକୁ ଏକତରଫା ଏସ୍ଆଇଟି ଗ୍ରହଣୀୟ ନୁହେଁ। କୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ହେଉ, ନଚେତ୍ ମାମଲାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ।
है उन्हीं के अधीनस्थ कोई अधिकारी, यही गंभीर बात है, ये चिंताजनक बात है।
ମାମଲାରେ ଡିଜିପି ପୀଡ଼ିତାଙ୍କୁ ଅର୍ଥ ଯାଚିଥିବା ଅଭିଯୋଗ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର।
सरकार अपने इलेक्टेबल नहीं है, यहाँ तो गुनेगार स्वयं मुख्य। ଆମର ଦାବି ଯେ ୟାକୁ ସିବିଆଇ ଇନକ୍ୱାରି, ଯଦି ସରକାର ସତରେ law should take its own course କଥା କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ସିଏ କେମିତି ନିଜ ବିଷୟରେ ଅନୁସନ୍ଧାନ କରିବେ? କ୍ରାଇମବ୍ରାଞ୍ଚର ଏଡିଜି, କ୍ରାଇମବ୍ରାଞ୍ଚର ପଦସ୍ଥ ଅଧିକାରୀ, ଏଇମାନଙ୍କ ନାଁରେ ଅଭିଯୋଗ, ପୋଲିସର ମୁଖ୍ୟଙ୍କ ନାଁରେ ଅଭିଯୋଗ। ଆମର ଦାବି ଥିଲା ସିବିଆଇ ନଚେତ କୋର୍ଟ ମନିଟର୍ଡ ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ଅତି ଚତୁରତାର ସହ ୟାକୁ ଏସ୍ଆଇଟିରେ ସୀମିତ କରିଛନ୍ତି। ଇଏ ଗ୍ରହଣୀୟ ନୁହେଁ, ଏଥିରେ ନ୍ୟାୟ ମିଳିବ ନାହିଁ। ସତରେ ଯଦି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେ ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ସିବିଆଇକୁ ହସ୍ତାନ୍ତରଣ କରିବା ଦରକାର, ତାଙ୍କ ପୋଲିସ ବିଭାଗର ମୁଖ୍ୟଙ୍କ ନାଁରେ କେସ୍ କରିବା ଦରକାର।